ବଲିଉଡର ଭାଇଜାନ୍ ସଲମାନ ଖାନଙ୍କ ପାଇଁ ବଢ଼ିଲା ଅଡୁଆ। ପୁଣି ଆଇନଗତ ସମସ୍ୟାରେ ଫସିଲେ ଦବଙ୍ଗ ଷ୍ଟାର। ବିଇଂ ହ୍ୟୁମାନ୍ ଜୁଏଲରୀ ସୋରୁମ୍ ସହ ଜଡ଼ିତ ଠକେଇ ଅଭିଯୋଗ ମାମଲାରେ ଚଣ୍ଡିଗଡ଼ ଜିଲ୍ଲା ଅଦାଲତ ସଲମାନ ଖାନ, ତାଙ୍କ ଭଉଣୀ ଅଲଭିରା ଖାନ ଅଗ୍ନିହୋତ୍ରୀ ଏବଂ ସମ୍ପୃକ୍ତ କମ୍ପାନୀର ନିର୍ଦ୍ଦେଶକମାନଙ୍କୁ ନୋଟିସ୍ ଜାରି କରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ସଲମାନଙ୍କ ପରିବାର। ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ଚଣ୍ଡିଗଡ଼ର ମଣିମାଜରା ଅଞ୍ଚଳର ବ୍ୟବସାୟୀ ଅରୁଣ ଗୁପ୍ତା ଏହି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ବିଇଂ ହ୍ୟୁମାନ୍ ଜୁଏଲରୀ ସୋରୁମ୍ର ଉଦ୍ଘାଟନରେ ସଲମାନ ଖାନ ଯୋଗ ଦେବେ ବୋଲି ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ ପରେ ସଲମାନ ଖାନଙ୍କ ବଦଳରେ ତାଙ୍କ ଭିଣୋଇ ଆୟୁଷ ଶର୍ମା ଉଦ୍ଘାଟନରେ ଯୋଗ ଦେଇଥିଲେ ବୋଲି ଅଭିଯୋଗରେ ଉଲ୍ଲେଖ ରହିଛି। ସୋରୁମ୍ ଚାଲୁ ହେବା ପରେ ଆଶା କରାଯାଇଥିବା ବ୍ୟବସାୟିକ ସହଯୋଗ ମଧ୍ୟ ମିଳିନଥିଲା। ଏହା ସହିତ ଜୁଏଲାରୀ ଯୋଗାଣରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଥିଲା। ଯୋଗାଣ କରୁଥିବା ଆଉଟଲେଟ୍ 2020 ଫେବୃଆରୀରୁ ବନ୍ଦ ରହିଥିବାରୁ ବ୍ୟବସାୟ ପ୍ରଭାବିତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏହାପରେ ସେ ସୋରୁମ୍ ପାଇଁ ପ୍ରାୟ 3 କୋଟି ଟଙ୍କା ନିବେଶ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ତାଙ୍କ ଦାବି ଅନୁସାରେ ସୋରୁମ୍ର ସାଜସଜ୍ଜା ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ଚଣ୍ଡିଗଡ଼ ଜିଲ୍ଲା ଅଦାଲତରେ ଏହି ମାମଲାଟି ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଅର୍ଥାତ୍ ଅଭିଯୋଗର ଦାଖଲ ପରେ ଅଦାଲତ ପକ୍ଷରୁ ଅନ୍ତିମ ରାୟ ପ୍ରକାଶ ପାଇନାହିଁ। ସମ୍ପୃକ୍ତ ପକ୍ଷଙ୍କୁ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଛି। ଅଦାଲତ ସମସ୍ତ ସମ୍ପୃକ୍ତ ପକ୍ଷଙ୍କୁ ଆସନ୍ତା ଅକ୍ଟୋବର 5 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଲମାନ ଖାନ, ଅଲଭିରା ଖାନ ଅଗ୍ନିହୋତ୍ରୀ ଏବଂ ସମ୍ପୃକ୍ତ କମ୍ପାନୀର ନିର୍ଦ୍ଦେଶକମାନଙ୍କୁ ଅକ୍ଟୋବର 5ରେ ବ୍ୟକ୍ତିଗତ ଭାବରେ କିମ୍ବା ଓକିଲଙ୍କ ଜରିଆରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିବାକୁ କୁହାଯାଇଛି। ଏବେ ସମସ୍ତଙ୍କ ନଜର ଅକ୍ଟୋବର ଶୁଣାଣି ଉପରେ। ସେହିଦିନ ସଲମାନ ଖାନ ଓ ଅନ୍ୟ ସମ୍ପୃକ୍ତ ପକ୍ଷ ଅଭିଯୋଗ ଉପରେ ନିଜର ଜବାବ ରଖିବେ। ତେବେ ବର୍ତ୍ତମାନ ସମୟରେ ଏହା କେବଳ ଅଭିଯୋଗ ଓ କୋର୍ଟ ନୋଟିସର ପର୍ଯ୍ୟାୟରେ ରହିଛି। ଅଭିଯୋଗଗୁଡ଼ିକ ସତ୍ୟ ବୋଲି କୋର୍ଟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇନାହାନ୍ତି। ବିଇଂ ହ୍ୟୁମାନ୍ ଜୁଏଲାରୀ ସୋରୁମକୁ ନେଇ ବିବାଦ ଏବେ କୋର୍ଟରେ ପହଞ୍ଚିଛି। ସଲମାନ ଖାନଙ୍କ ପାଇଁ ଆଗାମୀ ଅକ୍ଟୋବର 5 ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। କୋର୍ଟରେ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲା କେଉଁ ଦିଗକୁ ଯିବ, ତାହା ଉପରେ ଏବେ ସଭିଙ୍କ ନଜର। Bureau report, News 7 Digital.